ଏଠି ବଞ୍ଚିଥାନ୍ତା, ଏମାନେ ମୋତେ କେହି ପାଟିଟେ ଫିଟେଇ ପାରନ୍ତିନି ଆଜ୍ଞା। ମୁଁ କହୁଛି ମୋ ଛାତିରେ ହାତ ରଖିକି, ଆଜି ସେ ମରିଯାଇଛି ବୋଲି ଆଜି ଏମାନେ ମୋତେ ରାଜରାସ୍ତାରେ ବଦନାମ କରୁଛନ୍ତି। ଦେଖନ୍ତୁ, ଗାଡ଼ି କିସ୍ତି, ଟୋଟାଲ୍ ଗାଡ଼ି କିସ୍ତି କେତେ ଦେଇଛି, ସବୁ ଡିଟେଲ୍ ଆଜ୍ଞା। ଏଇଟା ତାଙ୍କ ଭାଇଙ୍କି ମୁଁ ପଠେଇଛି, ତାଙ୍କ ବଡ଼ ଭାଇଙ୍କି ଗାଡ଼ି କିସ୍ତି ଏଇଟା ସାର୍ ଦେଖନ୍ତୁ, 28 ଟ୍ରାଞ୍ଜାକ୍ସନ୍ ହେଇଛି ମୋର ଫୋନ୍ପେରେ। ଆପଣଙ୍କୁ ମୁଁ ଏଭିଡେନ୍ସ ଦେଇଦେବି, ପ୍ରତି ଏବେ କେତେ ଟଙ୍କା ପଠେଇଛି, କେବେ 7,000, କେବେ 5,000, କେବେ 2,000। ଇଭିନ୍ ତାଙ୍କ ବଡ଼ ଭାଇ ଯେଉଁ କହିଲେ କି ଆମକୁ ପଇସା ଦିଅନ୍ତିନି, ତା ବଡ଼ ଭାଇଙ୍କ ଆକାଉଣ୍ଟକୁ ବି ଆଜ୍ଞା ପଇସା ଯାଇଛି। ସେ ଏଭିଡେନ୍ସ ବି ଆଧାର ଅଛି।
ଭୁବନେଶ୍ୱର ଇନଫୋସିସ୍ ଥାନା ଅଧୀନସ୍ଥ ନନ୍ଦନ ବିହାର ଅଞ୍ଚଳରେ ଦୁଇ ସାଙ୍ଗ ହିମାଂଶୁ ପରିଡ଼ା ଏବଂ ମନୋରଞ୍ଜନ ବେହେରା ଗୋଟିଏ ଜାଗାରେ ସାଙ୍ଗ ହୋଇ କାର୍ଯ୍ୟ କରୁଥିଲେ। ଭାଇ ଭାଇ ଭଳି ବର୍ଷ ବର୍ଷ ରହିଆସୁଥିଲେ। ହେଲେ ସୋମବାର ରାତିରେ ମନୋରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ଲୋକେ ମନୋରଞ୍ଜନଙ୍କୁ ହତ୍ୟା କରାଯାଇଛି ବୋଲି ହିମାଂଶୁଙ୍କ ନାମରେ ଇନଫୋସିସ୍ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ହିମାଂଶୁ ଘଟଣାକୁ ଖଣ୍ଡନ କରିବା ସହ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବା ସହ ସାହାଯ୍ୟ କରିବାକୁ ଯାଇ ଫସିଗଲେ ବୋଲି କହିଛନ୍ତି। ଏମିତିକି ମନୋରଞ୍ଜନଙ୍କୁ ଟଙ୍କା ଠାରୁ ଆରମ୍ଭ କରି ସମସ୍ତ ସେ ସହଯୋଗ କରନ୍ତି।
ଗତ କିଛି ଦିନ ହେବ ରାଜଧାନୀରେ ଏବେ ହତ୍ୟା, ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ତେବେ ଗତ 2 ଦିନ ତଳେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଏହାକୁ ହତ୍ୟାର ରୂପ ଦେଉଛନ୍ତି। ତେବେ ଯେଉଁ ଯୁବକ ଜଣକ ନାମରେ ଅଭିଯୋଗ ଆସିଛି, ସିଏ ଆମ ସହିତ ଅଛନ୍ତି। ସେ ଦୁଇ ଜଣ ଭଲ ବନ୍ଧୁ ମଧ୍ୟ। ସେ ଗାଁରୁ ନେଇ ରାଜଧାନୀ ଭୁବନେଶ୍ୱରରେ ତାଙ୍କୁ ଏକ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ସିଧାସଳଖ ଭାବରେ ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ଅଛନ୍ତି ଭାଇ, ଟିକେ ଆପଣ ପରିଚୟ ଦେବେ।
ଆଜ୍ଞା, ମୁଁ ହେଉଛି ହିମାଂଶୁ ପରିଡ଼ା, ଘର ଗଣପତିପୁର। ଆଉ ମୁଁ ସାର୍ କହିବାକୁ ଚାହୁଁଛି, ଯେଉଁ ମନୋରଞ୍ଜନ ବେହେରା ନାଁରେ ଯେଉଁ ଉଠୁଛି ସାର୍, ଆକ୍ଚୁଆଲି ସାର୍ ଦେଖନ୍ତୁ, ମୁଁ ତାକୁ ଆଜି ନୁହଁ, ଛୁଆବେଳରୁ ଜାଣେ। ମୁଁ ବର୍ତ୍ତମାନ ସାର୍ ଯେତେବେଳେ ମୁଁ ସାପୁରଜି ପାଲଞ୍ଜରେ ଜବ୍ କରୁଥିଲି ଆଜ୍ଞା, ସେତେବେଳେ ମୁଁ ଆମର ଭିଲେଜର ବହୁତ ପିଲାଙ୍କୁ ମୁଁ ଜବ୍ ଦେଇଛି। ଏଇଟା ଗାଁ ସାରା ଲୋକ ସମସ୍ତେ ଜାଣିଛନ୍ତି, ଆପଣ ବି ଇନଭେଷ୍ଟିଗେସନ୍ କରିପାରନ୍ତି। ମୋ ଦୁଇ ଜଣ ଭାଇ ବି ମୁଁ ତାଙ୍କୁ ଜବ୍ ଦେଇଛି ସାର୍। ଆଉ ଇଏ ମନୋରଞ୍ଜନ ବେହେରା, ମୁଁ ଯେତେବେଳେ ଗାଁକୁ ଯାଏ ଆଜ୍ଞା, ମୋତେ ସେ କୁହନ୍ତି, ଭାଇ ମୋତେ ଗୋଟେ ଜବ୍ ଦିଅ, ଜବ୍ ଦିଅ, ମୋତେ ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି, ସିଏ ହେଉଛି। ମୁଁ ତାକୁ ଆଜ୍ଞା ଆଭଏଡ଼ କରେ। କାହିଁକି ଆଭଏଡ଼ କରେ ଆଜ୍ଞା? ତାଙ୍କ ଭାଇକି ପଚାରିବେ ତାଙ୍କ ପାଷ୍ଟଟା କ'ଣ। ତାଙ୍କ ଭାଇର ଗୋଟେ ଛୋଟ ପିଲା ଅଛି, ତାକୁ କହିବେ, ତାଙ୍କ ମୁଣ୍ଡରେ ହାତ ଦେଇକି ସେ କହିବେ ଯେ ତାଙ୍କ ପାଷ୍ଟଟା କ'ଣ ଥିଲା ତାଙ୍କ ଭାଇଙ୍କର। ସେଥିପାଇଁ ମୁଁ ଆଭଏଡ଼ କରେ। ଏମିତି ବହୁତ ଥର ସେ କହିଲା ପରେ ସେ ଦିନେ କ'ଣ ହେଲା, ସେ ଆସିକି ମୋ ବୋଉକୁ କହିଲେ କି ଲିଟୁନା କହ, ଏତେ ପିଲାଙ୍କୁ ରଖିଦେଉଛି, ତାଙ୍କ ସୁନ୍ଦର ଜବ୍ କରୁଛନ୍ତି, ମୋତେ ଟିକେ କେଉଁଠି ରଖିଦେବ। ମୋ ବୋଉ ତାକୁ କହିଲା କି ଦେଖ, ତୁ ତ ଏମିତି ଚଗଲା ହେଉଛୁ, ଭଲ ମନ୍ଦ ହେଉଛୁ, ସେଇ ଡରରେ ସେ ତୋତେ ନେଉନି। ଆଉ ତୁ ଯଦି କହିବୁ, ଯଦି ତୁ କିଛି ହେବୁନୁ, ଭଲ ପିଲା ହେଇକି ରହିବୁ, ତାହେଲେ ସେ ତୋତେ ନେବ ନା। ମୁଁ ବଡ଼ ବୋଉ ତୋତେ କହୁଛି, ଭଗବାନ ନାଣ, ମୁଁ ଭଲ ହେଇକି ରହିବି। ତାପରେ ମୋ ବୋଉ ମୋତେ କହିଲା କି ଲିଟୁ ଦେଖ, ସମସ୍ତଙ୍କୁ ଇଏ କରୁଛୁ, ତୁ ତାକୁ ଟିକେ ନେଇକି ଗୋଟେ ଜବ୍ ଫବ୍ କେଉଁଠି ଦେଇଦେ, ମୁଁ ଇଏ ସେ ପିଲାଟା ସେଟ୍ ହେଇଯାଉ। ସେଠୁ ମୋତେ ବୋଉ କହିଲା, ମୋ ବୋଉ କଥା ମୁଁ ଟିକେ କାଟିପାରେନା ଆଜ୍ଞା, ମୋ ବୋଉକୁ ଟିକେ ମୁଁ ବହୁତ ଭଲ ପାଏ। ମୁଁ ସେଠୁ କ'ଣ କଲି ନା, ତାକୁ କହିଲି, ହଉ ଠିକ୍ ଅଛି, ତୁ ମୋ ସାଙ୍ଗରେ ବଲାଙ୍ଗୀର ଚାଲ, କିନ୍ତୁ ଦେଖ ଚଗଲା ହେବୁନୁ, ଯାହା ମୋ କଥା ମାନିବାକୁ ତୋତେ ପଡ଼ିବ। ଯଦି ହବୁ ଭାଇ, ମୁଁ ତୋତେ ସିଧା ଘରକୁ ପଠେଇଦେବି। କହିଲା ନା, ମୁଁ ଭାଇ ତମ କଥା।
ଆପଣ ସହିତ ନେଇଥିଲେ?
ମୁଁ ସେ ଆଜ୍ଞା 2018 ସେପ୍ଟେମ୍ବର 2018ରେ ସେ ମୋ ସହିତ ଗଲେ କେଉଁଠି ବଲାଙ୍ଗୀର। ବଲାଙ୍ଗୀରରୁ ତାଙ୍କୁ ଜବ୍ ସେଠୁ କିଛି ଅଫର୍ ହେଲାନି। ସେଠୁ ମୋର ଗୋଟେ ସାଙ୍ଗ ଥିଲା କେଉଁଠି ଚିଲୁକ୍ରାପେଟ, ଆନ୍ଧ୍ରପ୍ରଦେଶ। ସେ ମୁଁ ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଭାଇ ଟିକେ ମୋର ଗୋଟେ ପିଲାଟା ଗୋଟେ ଜବ୍ ଦିଅ, ହଇରାଣ ହେଉଛି। କେ ଆଣ୍ଡ କେ କମ୍ପାନୀ, ସେଇଟା ଗୋଟେ ପ୍ଲମ୍ବିଂ କମ୍ପାନୀ। ସେଠି ଆକୁ ମୁଁ ପଠେଇଲି। ଇଏ ଗଲା ସେଠି 6 ମାସ, ଆପଣ ବି ସାର୍ ଏଭିଡେନ୍ସ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଗଲା, ସେଠି 6-7 ମାସ ରହିଲା। ରହିଲା ପରେ ମୋତେ ଫୋନ୍ କରି କହିଲା, ଭାଇ ମୁଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ 6-7 ହଜାର ଦେଉଛନ୍ତି, ଖଟଣି ଟିକେ ଅଧିକା ହେଉଛି। ମୁଁ କହିଲି ପ୍ରାଇଭେଟ୍ କମ୍ପାନୀ ସେ ହେବ, ଆଉ ତୁ କଷ୍ଟ କର, କଷ୍ଟ କଲେ ସିନା କୃଷ୍ଣ ମିଳିବ। ତାପରେ ସେଠୁ ମୋତେ ମୁଁ ଗୋଟେ କହିଲି ଦବେଇଲି। ତାପରେ ସେଠୁ ଭଗବାନ ଦାରୁ ମୋର ବଲାଙ୍ଗୀରରେ ପ୍ରୋଜେକ୍ଟ ଖତମ ହେଇଗଲା। ବଲାଙ୍ଗୀରରୁ ଆଜ୍ଞା ମୁଁ ପଳେଇଲି କେଉଁଠିକି, ମାର୍ଚାଲା, ଆନ୍ଧ୍ରପ୍ରଦେଶ, ଯେଉଁ ଏପିଡିଟକୋ ପ୍ରୋଜେକ୍ଟ ହେଉଛି ଗରିବ ଲୋକଙ୍କ ପାଇଁ, ସେଠି ମୋତେ ଜଏନ୍ କରାଲା ଆଜ୍ ଏ ସିନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ। ମୁଁ ସେଠି ପଳେଇଲି। ସେଠିକି ଆଜ୍ଞା ଗଲା ପରେ ସେଠି ମୁଁ ଆଗକୁ ଜଣେ ସାର୍ଙ୍କ ସହିତ କଥା ହେଇକି ଫୋନ୍ କଲି। ମୁଁ କହିଲି, ଦେଖ ଜଗନ, ତୁ ଏଠିକି ପଳେଇଆ। ସେ ମନୋରଞ୍ଜନ ବେହେରା, ତାଙ୍କ ଡାକ ନାଁ ହେଉଛି ଜଗନ। ତାଙ୍କୁ ସେଠି ଡାକିଦେଲି। ଡାକିଲା ପରେ ସେ ସେଠିକି ଗଲେ, ସେଠି ଆଜ୍ଞା ଜବ୍ କଲେ। ତାଙ୍କର ସେ ମାର୍ଚାଲା ବ୍ୟାଙ୍କରେ ଗୋଟେ ଖାତା ଖୋଲା ହେଲା। ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆଜ୍ଞା ତାଙ୍କର ପଇସା ଆସେ। ଆପଣ ସାର୍ ଚେକ୍ କରିପାରିବେ, ତାଙ୍କ ଆକାଉଣ୍ଟରୁ ଆପଣ କ୍ଲାରିଟି ମିଳିଯିବ।
ଆପଣ ସହିତ ଯେତେବେଳେ ତାଙ୍କୁ ନେଇଥିଲେ ମନୋରଞ୍ଜନକୁ, ତାଙ୍କ ପରିବାର ଲୋକ ସହିତ ଜାଣିଥିଲେ ଏସବୁ ବିଷୟରେ?
ହଁ, ସବୁ ଜାଣିଥିଲେ ଆଜ୍ଞା। ଆହୁରି ବି ଆଜ୍ଞା ମୁଁ ମଝିରେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ସେଇଟା ବି ଛୋଟ ଆକାରରେ କହିବାକୁ ଚାହୁଁଛି ସାର୍। ମୁଁ ତାକୁ ମନା କରିଥିଲି, ତାକୁ ନେଉନଥିଲି। ତାଙ୍କ ଖୁଡ଼ି, ତାଙ୍କ ମା, ତାଙ୍କୁ ବି ସେମାନେ ଏଇନା ନ ମାନି ପାରନ୍ତି। ତାଙ୍କୁ ଯଦି କହିବେ, ତାଙ୍କର ଯେ ନାତି ନାତୁଣୀ ଅଛନ୍ତି, ତାଙ୍କ ମୁଣ୍ଡରେ ହାତ ଦେଇ କହିବେ ଯେ ହଁ, ଆମେ ମୋତେ ସେ ବାଧ୍ୟ କରିଥିଲେ ନା ନାହିଁ। କହିଲେ ଏଇଥର ନେଇଯା, ସେ ତ ଗୋଟେ ବାଟକୁ ଆଉଛି, ଯଦି ତୁ ନ ନେବୁ ସେ ଫେର ବାଟକୁ ପଳେଇବ। ମୋତେ ଏହା ବି ସାର୍ କହିଥିଲେ। ସେଠୁ ମୁଁ ମାର୍ଚାଲା ସାର୍ କହୁଛି, ମାର୍ଚାଲାରେ ସେ ରହିଲା କିଛି ଦିନ। ମାର୍ଚାଲା ପରେ ତାକୁ ଫିନିକ୍ସ 285 ଟ୍ରାନ୍ସଫର୍ କରାହେଲା। ଆର ସବୁ ଏସବୁ ଡକୁମେଣ୍ଟେସନ୍ ଅଛି ସାର୍, ମିଛ କଥା ନୁହଁ, ଆପଣ ଯାଇକି ବି ଚେକ୍ କରିପାରନ୍ତି କମ୍ପାନୀରେ। ଫିନିକ୍ସରେ ସେ କିଛି ଦିନ ରହିଲା ପରେ ସେଠି ସେ ଜବ୍ କଲା। ଜବ୍ କଲା ପରେ ସାର୍ ମେ 2020 ମୋର ଆଜ୍ଞା କରୋନା, ଡ୍ୟୁ ଟୁ କରୋନା ପାଇଁ ମୋ ଜବ୍ଟା ପଳେଇଲା। ମୁଁ ଆଜ୍ଞା ଭୁବନେଶ୍ୱର ପଳାଇଲି। ଭୁବନେଶ୍ୱର ଆସିକି ମୁଁ ସାଙ୍ଗମାନଙ୍କ ସାଙ୍ଗରେ କହିଲି, କ'ଣ ଗୋଟେ କରିବି, ଆରେ ଏଇନା ତ ଜବ୍ ମିଳିବନି। ସେ କହିଲେ ଗୋଟେ ଗ୍ରୋସରୀ ମାର୍ଟ ଖୋଲିଦେ, ଏଇନା କରୋନା ଟାଇମ୍, ଗ୍ରୋସରୀ ଭଲ ଚାଲିବ। ସେଠୁ ମୁଁ ଆଜ୍ଞା ବାଧ୍ୟ ହେଇକି ଗୋଟେ ଗ୍ରୋସରୀ ମାର୍ଟ ଖୋଲିଦେଲି, ଖୋଲିକି ମୁଁ ଚଲେଇଲି। ସେମ୍ ଟାଇମ୍ରେ ତାର ବି ସେଠି ଜବ୍ ପଳେଇଲା।
ସେଠୁ ମୋତେ ସେ କହିଲା, ନନା, କ'ଣ କରିବି ନା ତ କେଉଁଠି ଜବ୍ ମିଳିବନି। ମୁଁ କହିଲି, ଦେଖ, ତୁ ଘରୁ ପଳା। କହିଲା, ଘରୁ ଯାଇକି ଫେର ବୁଲିବି, ଲୋକ କ'ଣ କହିବେ? ଯାଇ ଘରୁ ଯାଇକି ଫେର ବୁଲି କହିବେ, ଏଇ ଯାଇଥିଲା, ଏଇ ଆସିକି ବୁଲୁଛି। ତାପରେ ସାର୍ ମୁଁ ଫେର କ'ଣ କଲି? ମୁଁ କହିଲି, ହଉ ଠିକ୍ ଅଛି, ତୁ ଆ, ଦେଖିବା କ'ଣ କରିବା। ଆଉ ଭୁବନେଶ୍ୱର ଡାକିଲି। ଆମେ ମିଶିକି ଦୁଇ ଭାଇ ଭଳିଆ ଗୋଟେ ଫ୍ୟାମିଲିରେ ରହି, ଗୋଟେ ଘରେ ରହି ଆମେ କାମ କରୁଥିଲୁ ଆଜ୍ଞା। ତାକୁ ମାର୍ଟରେ ଥିଲା, କ୍ୟାସ୍ କେତେ କ'ଣ ନିଏ ଆଜ୍ଞା, ତାର ହିସାବ ନାହିଁ। ମୁଁ ତା ନାଁରେ ମିଛ କହୁନି, ସେ ଉପରେ ଅଛି ଆଜ୍ଞା। ସେ ଯଦି ଏଠି ବଞ୍ଚିଥାନ୍ତା, ଏମାନେ ମୋତେ କେହି ପାଟିଟେ ଫିଟେଇ ପାରନ୍ତିନି ଆଜ୍ଞା। ମୁଁ କହୁଛି ମୋ ଛାତିରେ ହାତ ରଖିକି। ଆଜି ସେ ମରିଯାଇଛି ବୋଲି ଆଜି ଏମାନେ ମୋତେ ରାଜରାସ୍ତାରେ ବଦନାମୀ କରୁଛନ୍ତି। ଯଦି ଗୋଟେ ପିଲାକୁ ନେଇକି ମୁଁ ମଣିଷ କଲି, ତାର ଏଇଟା ମୋର ଭୁଲ, ସେଇଟା ମୋର ଭୁଲ। ତାପରେ ସେଠୁ ସାର୍ ମୁଁ କ'ଣ କଲି, ସେ ତାକୁ ରଖିଲି। ସେ ଦେଢ଼ ବର୍ଷ 2 ବର୍ଷ ହେଲା ମୋ ପାଖରେ ଖାଇ ପିଇକି ଆଜ୍ଞା ଆରାମରେ ଥିଲା। ତା କେମିତି ସାର୍, ତା ମୁଁ ଆପଣଙ୍କୁ ଫଟୋ ସେୟାର କରିବି, ସେ କେମିତି ଅବସ୍ଥାରେ ଥିଲା, ମୁଁ ତାକୁ କ'ଣ କରିଥିଲି, ସବୁ ଲୋକ ଜାଣିଛନ୍ତି, କିନ୍ତୁ ଏଇନା ସବୁ ଚୁପ୍ ରହୁଛନ୍ତି। ସେଠୁ ସାର୍ ତାକୁ ରଖିଲି, ସେ ଆରାମସେ ମୋ ଦୋକାନ ଚଲେଇଲା। ମୁଁ ତାକୁ ପୁରା ଭରସା। ତା କ୍ୟାସ୍ କ'ଣ ନିଏ ମୋର, ମୁଁ କେ ହିସାବ ରଖେନି ସାର୍। ଆଉ ଯେତିକି ଫୋନ୍ ପେ ଟ୍ରାଞ୍ଜାକ୍ସନ୍ ଆଜ୍ଞା ଅଛି, ତାକୁ ମୁଁ ପଇସା ଦେଇଛି, ଆପଣଙ୍କୁ ତାକୁ ମୁଁ ସବମିଟ୍ କରିଦେବି। ପ୍ରତି ମାସରେ ଆଜ୍ଞା ମୁଁ ପଇସା ଦେଇଛି। କେଉଁ ମାସରେ ଦେଖନ୍ତୁ ସାର୍, ତାକୁ 32 ବର୍ଷ ହେଲାଣି, ତାକୁ ମୁଁ ପଇସା ଦେବି ନା ତା ଘର ଲୋକଙ୍କୁ ପଇସା ଦେବି? ସିଏ ତାର ନେଇକି କ'ଣ କରିବ? ତାଙ୍କ ଘର ଲୋକ ମେନ୍ କଥା ସାର୍ ଦେଖନ୍ତୁ, ତାଙ୍କ ଘର ଲୋକଙ୍କ କ'ଣ ତା ଉପରେ କଣ୍ଟ୍ରୋଲ ନାହିଁ? ଯଦି ତା ଘର ଲୋକଙ୍କର ତା ଉପରେ କଣ୍ଟ୍ରୋଲ ନାହିଁ, ତାହେଲେ ସେ ତାଙ୍କ ଘର ଲୋକଙ୍କ କଥା ମାନେ ନାହିଁ। ସେଥିପାଇଁ ତାଙ୍କ ଘର ଲୋକ ଏମିତି ହେଉଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହୁଛି ସାର୍, ଆପଣ ମୋ ପାଖରେ ଜବ୍ କଲେ, ମୁଁ ସାର୍ ଆପଣଙ୍କୁ ପଇସା ଦେବି ନା କାହାକୁ ପଇସା ଦେବି? ଆଉ ସବୁ ଟ୍ରାଞ୍ଜାକ୍ସନ୍ ମୋ ପାଖରେ ଅଛି ସାର୍, ମୁଁ ଆପଣଙ୍କୁ ଦେବି। ଆଉ ଗୋଟେ ଜିନିଷ ସାର୍, ଯେଉଁଦିନ ରାତିରେ ଘଟଣା ଘଟିଲା ସାର୍, CCTV footage ଅଛି। ସେ CCTV footage ମୁଁ ଆପଣଙ୍କୁ ସାର୍ ସବୁ ସବମିଟ୍ କରିଦେବି ଆପଣଙ୍କୁ। 7:25ରେ ମୁଁ ଡେଲି ସପ୍କୁ ଯାଏ ସାର୍, ମୁଁ ହିସାବ ପତ୍ର କରିବାକୁ, କାରଣ ମୁଁ ଦିନରେ ସପ୍ରେ ରହେନି। ସବୁ ଏଭିଡେନ୍ସ ଅଛି CCTVରେ। ମୁଁ 7:25 ଯେତେବେଳେ ଯାଏ, ସେ 7:25ରେ ମୁଁ ହିସାବ କରିକି ମୁଁ ଆସେ। ସେତେବେଳେ ସେ କ'ଣ କରେ, ଚା ପିଇ ଯାଏ, ଜଳଖିଆ ଯାହା ହଉ କରିକି ଯାଏ। ମୁଁ ଗଲି, ମୋଠୁ ଚାବି ନେଲା, ଗାଡ଼ି ଚାବି ନେଲା, ଚା ପିଇବାକୁ ଗଲା କି କ'ଣ କରିବାକୁ ଗଲା ସାର୍, I don't know, ମୁଁ ସେ ବିଷୟରେ କିଛି ଜାଣିନି। କିନ୍ତୁ ସେ ସବୁବେଳେ ଯାଏ। ସେଠୁ ମୁଁ ଦୋକାନ ଭିତରେ ବସିଛି ଆଜ୍ଞା, 7:46ରେ ମୋତେ କଲ୍ ଆଇଲା। ବୁବୁ ମଲ୍ଲିକ ଜଣେ ପଡ଼ୋଶୀ ମୋତେ ଫୋନ୍ କଲେ, କହିଲେ ତୁମ ଭାଇର ଏମିତି ହେଇଛି, ଜଲ୍ଦି ଚାଲ। ସେଠୁ ଆଜ୍ଞା ମୁଁ ସାଙ୍ଗେ ସାଙ୍ଗେ ମୋ ଗାଡ଼ି ସେ ନେଇକି ଯାଇଥିଲା ସ୍କୁଟିଟା, ମୁଁ ଆଉ ଜଣେ ନବକିଶୋର ମହାରଣା ତାଙ୍କ ଗାଡ଼ି ନେଇକି ଗଲି। ରୁମ୍ ଗଲାବେଳକୁ ସେ ତାଙ୍କ ଘର ମାଲିକ, ତାଙ୍କ ଝିଅ ସବୁ ତା ଗଞ୍ଜିଟା ଖୋଲି ଦେଇଛନ୍ତି, ତାକୁ ଏମିତି ମାଲିସ କରୁଛନ୍ତି ହାତରେ। ମୁଁ କହିଲି କ'ଣ ହେଲା, କ'ଣ ହେଲା? ନା ତାକୁ ସର୍ଟ ଲାଗିଛି। କାରଣ ତାଙ୍କର ଘରେ କେଉଁଠି ସର୍ଟ ଲାଗିଛି ସେ ଜିନିଷ ମୁଁ କିଛି ଆଜ୍ଞା ଜାଣିନି। ମୋତେ ଖାଲି କହିଲେ ସର୍ଟ ଲାଗିଛି। ମୁଁ ତୁରନ୍ତ ସାର୍ ତାକୁ କ'ଣ କଲି, ନବକିଶୋର ମହାରଣାର ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛି, ନୈବେଦ୍ୟ ଟୁର୍ ଆଣ୍ଡ ଟ୍ରାଭେଲ୍ସ, ସେ ମାଲିକଙ୍କୁ ଫୋନ୍ କଲି, ତାଙ୍କ ଗାଡ଼ି ନେଇକି ସେ ଗଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଉଠେଇକି ଆଜ୍ଞା କିମ୍ସ ହସ୍ପିଟାଲ ନେଇଗଲୁ। କିମ୍ସ ହସ୍ପିଟାଲ ନେଇକି ଗଲା ପରେ କିମ୍ସ ହସ୍ପିଟାଲ ପହିଲେ କହିଲେ ତାଙ୍କର ଡେଥ୍ ହେଇଯାଇଛି, ହାର୍ଟ ଚୋକ୍ ଦୋଷରୁ ଡେଥ୍ ହେଇଯାଇଛି। ମୋତେ ସେଇଟା ଟିକେ ସାର୍ ହଜମ ହେଲାନି, କାରଣ ମୋ ମୁଣ୍ଡ ସେଥିରେ କାମ କରୁନଥିଲା। ମୁଁ ବିଲିଭ୍ କରିପାରିଲି ନାହିଁ କି ସାର୍ ମୋ ପୁଅ ମୋ ପାଖରୁ ପଳେଇଛି, କାରଣ ମୁଁ ତାକୁ ପୁଅ ଭାବେ। ସେଠୁ ସାଙ୍ଗେ ସାଙ୍ଗେ ମୋର ଜଣେ ସାଙ୍ଗ କହିଲେ, ଦେଖେ ଗୋଟେ କାମ କର, କଟକ ମେଡ଼ିକାଲ ନେଇଯା, ବଡ଼ ବଡ଼ ପ୍ରଫେସର ଅଛନ୍ତି, ତାଙ୍କ ଉପରେ ଭରସା ନାହିଁ। କାରଣ କଟକ ସାର୍ ଗୋଟେ ଏସିଆ ମହାଦେଶର ସବୁଠୁ ବଡ଼ ମେଡ଼ିକାଲ। ଯଦି ସେଠିକି ନେଇକି ସାର୍ ଆଜ୍ଞା ମୁଁ ଭୁଲ କରିଛି ଆପଣ କୁହନ୍ତୁ, ମୁଁ ସେଠିକି ନେଇଗଲି। ସେଠିକି ନେଇଗଲା ପରେ ସେ
ଏ ଘଟଣା ଘଟିଲା ପରେ ପରିବାର ଲୋକଙ୍କୁ ଜଣେଇଥିଲେ?
ସାର୍ ମୋର ଫୋନ୍ କଲ୍ସ ଅଛି ସାର୍, ଆପଣଙ୍କୁ ତାକୁ ବି ସବମିଟ୍ କରିବି। ତାଙ୍କ ଭାଇ ଆଲୋକ ବେହେରାଙ୍କୁ ମୁଁ 5 ଥର କଲ୍ କରିଛି ସାର୍, ମୋ କଲ୍ ରିସିଭ୍ କଲେନି। ତାପରେ ତାଙ୍କ ଦାଦା ପୁଅ ଯାହା ନାଁ ହାପି, ତାଙ୍କୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେ କଲ୍ ରିସିଭ୍ କଲେ। ତାଙ୍କୁ ମୁଁ ଜଣେଇଲି, ମୁଁ କହିଲି ଏମର୍ଜେନ୍ସି ଅଛି ଆସ। କାରଣ ମୁଁ ଜଣକୁ ହଠାତ୍ ଡେଥ୍ ସାର୍ କହିହେବନି, କାରଣ ସେମାନେ ମାନେ ଇଏ ହେଇଯିବେ, ଗାଡ଼ି ଚଲେଇକି ଆସିଲା ବେଳକୁ କିଛି ପ୍ରୋବ୍ଲେମ୍ ହେଇଯିବ। ମୁଁ ତାଙ୍କୁ ଏଇଆ ଜଣେଇଲି। ଜଣେଇଲା ପରେ ତା ଭିତରେ ଆଜ୍ଞା ମୋ ମୁଣ୍ଡ କାମ କରୁଛି ଆପଣ କୁହନ୍ତୁ, ମୁଁ ଆମ୍ବୁଲାନ୍ସରେ କଟକ ଆଣିକି ଆଇଲି। ତା ଭିତରେ କିଏ କଲ୍ କରିଥିବେ କ'ଣ କରିଥିବେ ଆଜ୍ଞା ମୁଁ କିଛି ଦେଖିନି। ତାପରେ କଟକ ଆଣିକି ସବମିଟ୍ କଲେ, ସାଙ୍ଗେ ସାଙ୍ଗେ ପ୍ରଫେସର ସାର୍ ଯାଇକି ଦେଖିଲେ। ଦେଖିଲା ପରେ କହିଲେ ECG କଲେ, ECG ହେଲା ପରେ କହିଲେ ଡେଥ୍ ହେଇଛି। ଡେଥ୍ ହେଲା ପରେ ଆମେ ତାଙ୍କୁ ସେ ସବୁ ଆସି କଟକରେ ପହଞ୍ଚାଇଥିଲେ ସେତେବେଳେ। ଏତିକି ହେଉଛି ସାର୍ ଆଜ୍ଞା ଜିନିଷ। ତାପରେ ଆଉ ଗୋଟେ ଜିନିଷ ସାର୍ ମୁଁ କହିବାକୁ ଚାହୁଁଛି, ଯଦି ସେମାନଙ୍କର କିଛି ଡାଉଟ୍ ହେଉଛି, ଭଲ ମନ୍ଦ ହେଉଛି, ତାହେଲେ ମୋର ପୋଲିସ ଉପରେ, ଆଇନ ଉପରେ ଫୁଲ୍ ସାର୍ ମୋର ଭରସା ଅଛି। ମୁଁ ଭଗବାନ ଡାକୁଛି, ଯଦି ଆ ଦେହରେ କିଏ ଦୋଷୀ କରିଛି ସେ ଦଣ୍ଡ ପାଉ। ଆଉ ମୁଁ ସାର୍ ଆପଣଙ୍କୁ ଆଜି କହୁଛି, ମୁଁ 100% କୋର୍ଡ଼ିନେସନ୍ କରିବି ସବୁଥିରେ, ବଡ଼ ଭାଇଙ୍କର, ତାଙ୍କ ଦାଦାଙ୍କର, ଯେଉଁମାନେ କି ଆକୁ କେଉଁ ଭାଷାରେ ଗାଳି ଦିଅନ୍ତି, ଇଏ କରନ୍ତି। ଆଉ ଗୋଟେ ଜିନିଷ ସାର୍ ମୁଁ କହିବାକୁ ଆପଣଙ୍କୁ ଚାହୁଁଛି, ପ୍ଲିଜ୍ ସାର୍ ଆଉ ଗୋଟେ ମିନିଟ୍, ଆଉ ଗୋଟେ ଜିନିଷ ମୋତେ କହିବାକୁ ଦିଅନ୍ତୁ ସାର୍। ରିସେଣ୍ଟ ମାସେ ଦେଢ଼ ମାସ ତଳେ ତାଙ୍କ ଘରେ ଗୋଟେ ଭୋଜି ଥିଲା, ତାଙ୍କ ଦାଦା ଜଣେ କିଏ ମରିଯାଇଥିଲେ, ମନୋରଞ୍ଜନ ବେହେରା ତାଙ୍କ ଘରକୁ ଯାଇଥିଲେ, ତାକୁ ବି ପଇସା ସାର୍ ଦିଆହେଇଛି। ଘରୁ ଯାଇଥିଲେ, ସେ ଘରେ ଖାଇଲା ଟାଇମ୍ରେ ଆମ ଗାଁର ଜଣେ ବଡ଼ ସମାଜସେବୀ ସେ ଖାଇବା ପୂର୍ବରୁ ତାଙ୍କୁ ଗାଳି ଦେଲେ। ଗାଳି ଦେଲେ ପରେ ସିଏ ହାତ ଧୋଇଲେ, ପଳେଇଲେ। ପଳେଇଲା ପରେ ସାର୍ 7, 1:30ରେ ଏମାନେ ସବୁ ତାକୁ କବାଟ ବନ୍ଦ କରିଦେଲେ, ତାଙ୍କ ଘର ଲୋକ ତା ଘରେ ପୁରେଇଲେନି ଆଜ୍ଞା। ତାର ବି ପ୍ରୁଫ୍ ଅଛି ସାର୍ ମୋ ପାଖରେ। 3:30ରେ ଆସି ଭୁବନେଶ୍ୱରରେ ପହଞ୍ଚିଲା। ସେଠୁ ମୁଁ ତାଙ୍କ ଭାଇକି ଫୋନ୍ କଲି, ମୁଁ କହିଲି ତୁମେ ରାତିରେ କେଉଁ ହିସାବରେ ତାକୁ ଛାଡ଼ୁଛ, ଯଦି ଆଜି ଭଲ ଅଛି ମନ୍ଦ ଅଛି। ତାପରେ ତାଙ୍କ ଭାଇ କ'ଣ କହିଛନ୍ତି ସାର୍, ସେ ପ୍ରୁଫ୍ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ସବମିଟ୍ କରିବି। ତାଙ୍କ ଦାଦା କ'ଣ କହିଛନ୍ତି ତା ବିଷୟରେ, ତାକୁ ବି ମୁଁ ସବମିଟ୍ କରିବି ସାର୍। କେହି ସାର୍ ତାକୁ ଭଲ ପାଇବା ଲୋକ ସାର୍ ହେଉଛି ମୁଁ ଗୋଟେ, ମୁଁ ତାକୁ ଅନ୍ତର ସହିତ ଭଲ ପାଇକି ସାର୍ ରଖିଥିଲି, କିନ୍ତୁ ସେ ମୋତେ ଏଇନା ସେ ମଲା ବୋଲି ମୋତେ ବଦନାମ କରୁଛନ୍ତି ସାର୍। ଯଦି ସେ ବଞ୍ଚିଥାନ୍ତା ଏମାନେ ପାଟି ଫିଟେଇ ପାରନ୍ତେନି ସାର୍, ମୁଁ ଆପଣଙ୍କୁ କହୁଛି। ଆଉ ସେ ଖାଲି ମରିଯାଇଛି ବୋଲି ଏମାନେ ମୋତେ ଆଙ୍ଗୁଠି ଦେଖାଉଛନ୍ତି।
କାହିଁକି ସେ ଆପଣଙ୍କୁ ଆଙ୍ଗୁଠି ଦେଖାଉଛନ୍ତି, କ'ଣ ହେଇଥାଏ କାରଣ?
ସାର୍ ସେ ବିଷୟରେ ମୁଁ ସାର୍ କହିପାରିବିନି ସାର୍, କାରଣ ସାର୍ ଦେଖନ୍ତୁ, ମୁଁ ତାଙ୍କ ପିଲାଙ୍କୁ ପଇସା, ତା ପିଲା ଯଦି ତାକୁ ପଇସା ନ ଦେବ ସେ ଖର୍ଚ୍ଚ କରିବ ସାର୍, ସେଥିପାଇଁ ମୁଁ ଦାୟୀ? ଆପଣ ନିଜେ କୁହନ୍ତୁ। ମୋ ପାଖରେ ତ ଟ୍ରାଞ୍ଜାକ୍ସନ୍ ଅଛି, ମୁଁ ତାଙ୍କୁ ମାସକୁ ମାସ ପଇସା ଦିଏ। ମୁଁ କେଉଁଥିରେ ସାର୍, ମୋର ଯଦି ଗୋଟେ 500 ଟଙ୍କାରେ ମୁଁ ଡ୍ରେସ୍ ଆଣେ ସାର୍, ତା ପାଇଁ 1000 ଟଙ୍କାରେ ଆଣେ। ଏଇଆ ପ୍ରୁଫ୍ ବି ସାର୍ ଅଛି। ସବୁ ଜିନିଷ କେଉଁଥିରେ ମୁଁ ତାକୁ ସାର୍ ଅଭାବ କରିନଥିଲି। ସେ ଗାଁ ଲୋକ ସାର୍। ଆଉ ଗୋଟେ ଜିନିଷ, 1.5 ଲକ୍ଷ ଟଙ୍କା ଗାଡ଼ି ଗୋଟେ କିଣିକି ମୁଁ ଦେଇଛି ସାର୍, ୟାମା ଗାଡ଼ି 1.5 ଲକ୍ଷ ଟଙ୍କାରେ। ସେ ତାର ପ୍ରୁଫ୍ ବି ମୋ ପାଖରେ ଅଛି। ତାର ବି ଆଜି ମୁଁ ଗ୍ୟାରେଣ୍ଟର ପଡ଼ିଛି, କିସ୍ତି ଦେଉଛି ତାକୁ, କ'ଣ କାହାକୁ କିସ୍ତି ଦେଉଛି ସେ ପ୍ରୁଫ୍ ବି ମୁଁ ଆପଣଙ୍କୁ ସାର୍ ଦେଇଦେବି। ତାହେଲେ ମୋର କେଉଁଠି ଭୁଲ ରହିଲା ସାର୍ ଆପଣ କୁହନ୍ତୁ।
ଗୋଟେ 32 ବର୍ଷର ପିଲା, ସେ ଯିବ ଚା ପିଇବାକୁ ଯିବ କି କୁଆଡ଼େ ଯିବ ସାର୍, ମୁଁ ତା ପଛେ ପଛେ ବୁଲିବି ସାର୍? ସେ ଆଜି କେଉଁଠି ଡ୍ରିଙ୍କ କରିବାକୁ ଗଲା, ଆଜି କାହା ସାଙ୍ଗ ସାଙ୍ଗରେ ବୁଲିଲା ସାର୍, ସେଥିପାଇଁ ମୁଁ ଦାୟୀ? ସେ ମୋତେ ନ କହିକି ତାର କୁଆଡ଼େ ଗଲା, ତାର କ'ଣ ହେଲା, ସେଥିପାଇଁ ସାର୍ ମୁଁ କ'ଣ କରିବି? ମୁଁ କାଲି ଏତିକି ଜିନିଷ କହୁଛି ସାର୍, ଆର ପ୍ରପର ତଦନ୍ତ ହଉ, ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରୁ, ଯଦି କିଏ ଦୋଷୀ ଅଛି ସାର୍, ସେ ଦଣ୍ଡ ପାଉ।
ଯାହା କହୁଥିଲେ ଶୁଣୁଥିବେ ଯେ ଗୋଟେ ସାଙ୍ଗକୁ ଆଣିକି ତାକୁ ଭୁବନେଶ୍ୱର ଭଳି ଜାଗାରେ କାମ ଦେବା ଆଉ ସମ୍ପୂର୍ଣ୍ଣ କେୟାର ନେବା, ତାପରେ ଏଭଳି ଅଭିଯୋଗ ଆସିବା, ଯାହାକୁ ନେଇ ସେ ମଧ୍ୟ ଚିନ୍ତାରେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ସତ୍ୟତା ଜଣାପଡ଼ିବ। କଟକ ଜିଲ୍ଲା ଟାଙ୍ଗି ଚୌଦାରୁ ବଳରାମ ଲେଙ୍କା, ପ୍ରତିଜ୍ଞା ଟିଭି।